ଦର୍ଶକମାନଙ୍କୁ ଏତିକି କହିବି, ସେ ତ ଆମ ପାଇଁ ଭଗବାନ, ତାଙ୍କ ବାବଦରେ କିଛି କହିବାଟା ବି ବୋକାମି। ଆଉ ଭଗବାନଙ୍କୁ କ'ଣ ଆମେ କିଛି କହିପାରିବା କି? ଆପଣମାନେ, ଆମେ ସମସ୍ତେ ବି ମନ୍ଦିର ଗଲେ ମୁଣ୍ଡିଆଟିଏ ମାରନ୍ତି। ଆମେ ସେମିତି ଯେତେବେଳେ ଦର୍ଶକ ସାମ୍ନାକୁ ଯାଉ, ପ୍ରଥମେ ତାଙ୍କୁ ମୁଣ୍ଡିଆଟିଏ ମାରୁ, ପୁଣି ଯେତେବେଳେ ନାଟକ ସରିଯାଏ ତାଙ୍କୁ ମୁଣ୍ଡିଆଟେ ମାରି ଗ୍ରୀନ୍ ରୁମ୍କୁ ଫେରୁ। କାହିଁକି ନା ସିଏ ଆମ ପାଇଁ ଭଗବାନ। ସେ ଯଦି ଭଲ କହିଦେଲେ ଆମେ ଭଲ ହେଇଯିବା। ସେ ଯଦି କହିବେ ହେ ଏଇଟା ପାରୁନି, ମାଲିକଙ୍କ ପାଖରେ ସେତେବେଳେ ଚାକିରି ନାହିଁ। ମୁଁ ସୁକାନ୍ତି ପାଢ଼ୀ। ଘର ମୋ ବାପ ଘରଟା ହେଉଛି ଜଗତସିଂହପୁର ଜିଲ୍ଲା, ଆଉ ଗାଁର ନାଁଟା ହେଉଛି ପୋଖରିଆପଡ଼ା। ଆଉ ଶାଶୁଘର ଆମର ଏପଟେ କେଉଁଝର ଜିଲ୍ଲା, ଆଉ ଶାଶୁଘର ଗାଁଟା ନାଁ ତେଲିସିଙ୍ଗା। ବାକି ଆମେ ସେ ଆନ୍ଦପୁର ଘସିପୁରା ଉପରେ ଘର ଗୋଟେ କରିଛେ, ଛୋଟ ଘରଟେ, ସେଇଥିରେ ରହୁଛୁ। ବହୁତ ବର୍ଷ, କରୋନାକୁ ମିଶେଇ ଦେଲେ ମୋର 35 ବର୍ଷ ହେଇଗଲାଣି। ଯାତ୍ରା ଅନୁଷ୍ଠାନ ଅବଶ୍ୟ ମୁଁ ବେଶୀ ବଦଳେଇନି, କାହିଁକିନା ଶିବାନୀରେ 7 ବର୍ଷ ରହିଗଲି, କଳିଙ୍ଗରେ 7 ବର୍ଷ ରହିଗଲି, ଏଇ ପାର୍ଟିରେ ବି ମୋର 7 ବର୍ଷ ହେଇଗଲା। ବାକି ବର୍ଷିକିଆ ପାର୍ଟି ଅଛି, ଆଉ ଗୋଟେ ଅପେରା ମା ତାରିଣୀ ଥିଲା, ସେଠି 3 ବର୍ଷ ଥିଲି। ବର୍ଷିକିଆ ପାର୍ଟି ଭିତରେ ଗୋଟିଏ ବର୍ଷ ହେଉଛି ମୋର ପ୍ରଥମ ବର୍ଷ ଜୟ ମା ମଙ୍ଗଳା, ଆଉ ଗୋଟେ ବର୍ଷ ଥିଲି କୋଣାର୍କ, ଗୋଟେ ବର୍ଷ ବାଘା, ଗୋଟେ ବର୍ଷ ଧଉଳି, ବାସ୍। ମୁଁ ଆଉ ବେଶୀ ଅନୁଷ୍ଠାନକୁ ଯାଇନି। ଏଇଟା ହେଉଛି ମୃତ୍ୟୁପରର ମଣିଷ, ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଚରିତ୍ର ଭଳି, ହଁ, ରାଉଡ଼ି ରାଉଡ଼ି ଏମିତି।
ସଞ୍ଜୁ, ରାଣ୍ଡି ଛୁଆ ଦିଟାକ ଏକାବେଳେ ଖେଣ୍ଟା ହେଇଗଲେ। ମୁଁ ଦେଖେରେ ଏମାନଙ୍କ ନିଶ୍ୱାସ ଆଉଛି ନା ନାଇଁ। ସଞ୍ଜୁ, ସଞ୍ଜୁ, ରାଣ୍ଡି ଛୁଆ ଦିଟାକ ମରିଗଲେ, ଏକା ବେଳେ ଦିଟାକ ମରିଗଲେ। କଣ କରିବା, କଣ କରିବା? ରାଣ୍ଡି ଛୁଆଟି କହ ମତେ, କଣ କରିବା?
କାଇଁ ପାଟି କରୁଛୁ? ଆଉ ମରିତ ଗଲେ ତା ବ୍ୟବସ୍ଥା କରିବା ନାହିଁ। ତୁ ଯୋଉ ହିସାବ ଚିତ୍କାର କରୁଛୁ ହେଲାଣି, ସମସ୍ତେ ଶୁଣିବେ। ଚାଲ, ଏ ଦିଟାକୁ ନେଇଯିବା, ନଈ ପୁଠାରେ ବାଲିକି ଆଡ଼େଇ ଦବା, ପୋତି ଦବା, ହେଲା?
ମୁଁ ହିସାବ ତ କରିନି, ତଥାପି ବହୁତ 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 ନାଟକରେ, ବହୁତ ନାଟକରେ ମୁଁ ଅଭିନୟ କରିସାରିଲିଣି। ମୋତେ ପରିଚୟ ଦେଇଛି, ସମସ୍ତେ ତ ଜାଣିଥିବେ, ହାତୀନେ ଘୋଡ଼ାନେ ମୋ ପେଁକାଳୀ ବଜେଇଦେ। ଆଉ ତାପରେ ପରିଚିତ ବି ହେଇଛି ମିତା ମହାନ୍ତି ମିଛ କୁହନ୍ତି, ଫୁଲ ବଉଳ ବୁଣି, ବହୁତ ଗୁଡ଼ିଏ ନାଟକ, ଭଲ ନାଟକରେ ଅଭିନୟ କରିଛି। ଆଉ ସେତେବେଳେ ନାୟିକା କରୁଥିଲି। ବର୍ତ୍ତମାନ ତ ବୟସ ଦ୍ୱାରା ମା ରୋଲ୍ କରୁଛି। ତେଣୁ ଯେଉଁ ରୋଲ୍ ଆସୁଛି ରୋଲ୍ ତ କରିବା କଥା। ଆଉ କେଉଁ ନାଟକର ଡାଇଲଗ୍ କହିବି? ସେମିତି ଡାଇଲଗ୍ ତ ସମସ୍ତେ ଶୁଣୁଛନ୍ତି। ଏଇ ମୃତ୍ୟୁପର ମଣିଷର ନାଟକ ଗୋଟେ କହୁଛି। ଏ ସଞ୍ଜୁ, ସେଇଥିପାଇଁ ମୁଁ ତୋତେ କହୁଛି, ଅଧା ଦରମଲା ସାପ ବେଶୀ ଫଁ ଦେଖାଏ। ଏଇ ତା ଫଣାରୁ ବିଷ ବାହାରିବା ଆଗରୁ ଏଟାକୁ ମାରିକି ଶୁଆଇ ଦେ। ଆରେ ଏ ରାଣ୍ଡି ଛୁଆ, ଏତେ ବଡ଼ ବଡ଼ ଗାଡ଼ି ଚଢୁଛୁ, ସେ ରାଣ୍ଡି ଛୁଆଟା ଉପରେ ଗାଡ଼ିଟାକୁ ମଡେଇ ଦଉନୁ କାହିଁକି? ନାଇଁ, ଏଇଟା ବିଡ଼ି, ବିଡ଼ି ସିଗାରେଟ ସମସ୍ତେ ଟିକେ ଦେଖେଇ ହେବା ପାଇଁ ଟାଣନ୍ତି। ଯାହାର ଅଭ୍ୟାସ ସେ ଟାଣନ୍ତି, ଆଉ ଯିଏ ଘରେ ବିଡ଼ି ଟାଣନ୍ତି ସେ ବାହାରେ ସିଗାରେଟ ଟାଣନ୍ତି। କିନ୍ତୁ ଏଇଟା ବିଡ଼ିଟା ଟଣା ହେଉଛି, ବିଡ଼ିଟା ଗୋଟେ ଟାଇପ୍ ଗୋଟେ। ଆଉ
ମୋ ଘର ଭିତରେ କଣ ଏତେ ଲୋକ? ଏକ, ଦୁକ, ତିନି, ଏକା ବେଳେ ତିନି ତିନିଟା ଭିକାରୀ ଆସି ମୋ ଘର ଭିତରେ। ରାଣ୍ଡି ଛୁଆ, ମୋ ଗେଟ୍ ଡେଇଁ ମୋ ଘର ଭିତରୁ ପଳେଇଲ କେମିତି?
ହେଲେ ବୋଉ, ତୁ ମତେ ଚିହ୍ନି ପାରୁନୁ କି? ଚିହ୍ନି ପାରୁନୁ ମତେ? ମୋର କଣ ଆଧାର କାର୍ଡ ଦେଖେଇବି? ହେଲେ ମୁଁ ତ ପୁଅ ଶିବୁ।
ତୁ ମୋ ପୁଅ ଶିବୁ?
ହଁ।
ଛୁଆ, ବାହାର ବେ ମୋ ଘରୁ।
ଏଇ ନାଇଁ, ମୋର ବୟସ ହେଇଗଲାଣି ଆଉ ସେଇଥିପାଇଁ ସେ ମତେ ଚିହ୍ନି ପାରୁନି।
ବୋଉ ଏମିତି କଣ କହୁଛନ୍ତି?
ହ୍ୟାଲୋ, ହଁ ବୋଉ, ମନେ ପକେଇଲୁ? 15 ବର୍ଷ ତଳେ ତ ମାଡ଼ ଡର ମୋ ଘର ଛାଡ଼ି ପଳେଇ ଯାଇଥିଲି, ମନେ ପଡ଼ିଲା? ମନେ ପଡୁନି? ହ୍ୟାଲୋ, ମୁଁ ତ ସାବତ ପୁଅ ଶିବୁ।
ତୁ ମୋ ପୁଅ ଶିବୁ? ରାଣ୍ଡି ଛୁଆ, ଶୀଘ୍ର ଏ ଘରୁ ବାହାର ଯା। ଏ, ତୁ କଣ ଭାବିଛୁ ମତେ ଏମିତି ଭୁଲେଇ ମୋ ଘରେ କଳା କଳା ବୁଲେଇବୁ? ଏ, ଶୀଘ୍ର ଏ ଘରୁ ବାହାର ଯା, ବାହାର ଯା, ବାହାର ଯା, ତା ନହେଲେ ଇନ୍ଦିରା ବିଷୋୟୀ ମୁଣ୍ଡକୁ ଯଦି ପିତ୍ତ ଚଢି।
ସତରେ ତୁ ମତେ ଚିହ୍ନି ପାରୁନୁ? ମନେ ପକା, ମତେ ଯେତେବେଳେ 5 ବର୍ଷ ହେଇଥିଲା ତୁ ଆମ ଘରକୁ ଆସିଥିଲୁ, ମୋ ବେକରେ ଏଇ ଲକେଟଟା ପିନ୍ଧି ଦେଇ କହିଲୁ, ବାପା ଶିବୁ, ଏଇ ଲକେଟ ଥିବା ଶିବ ସାକ୍ଷୀରେ ଦେ, ଆଜିଠୁ ମୁଁ ତୋ ବୋଉ, ତୁ ମୋ ପୁଅ ଶିବୁ। ଏଇଟା ଆଉ ମତେ ଯେତେବେଳେ 7 ବର୍ଷ ହେଇଥିଲା, ତୁ ମୋ ହାତରେ ଚେଙ୍କା ଲଗେଇ ଦେଇଥିଲୁ ବୋଲି ମୋ ହାତ ପଡି ଯାଇଥିଲା, ଦାଗ ଏଯାଏ ବି ଅଛି ଲୋ। ଏଇଟା ମନେ ପଡିଲା? ମୁଁ ତ ସାବତ ପୁଅ ଶିବୁ।
ହୁଁ ହୁଁ ହୁଁ
ହଁ, ଆଉ
ହୁଁ ହୁଁ ମନେ ପଡ଼ିଗଲା, ମନେ ପଡ଼ିଗଲା। ମୁଁ ଯେତେବେଳେ ଏ ଘରକୁ ଆଇଥିନି, ମୋ ସାବତ ପୁଅ ବେକରେ ଏମିତି ଲକେଟ ପିନ୍ଧେଇ ଦେଇଥିନି। ତା ମାନେ ତୁ ଶିବୁ।
ତୋ ପୁଅ।
ଆପଣ ଯାତ୍ରା ଜଗତରେ ଯେତେ ଖଣ୍ଡ ନାଟକ କରିଛନ୍ତି, ଆପଣ ସେ ନାଟକ ଭିତରେ କିଛି ପ୍ରୋବ୍ଲେମ କିଛି ହୋଇଛି କି? ଆମର ଘରୁ କିଛି ଫୋନ୍ ଆସିଥିବ, ଘରୁ ଯିବା ପାଇଁ କିଛି ପ୍ରୋବ୍ଲେମ ହେଇଛି ନାଟକ ଚାଲୁଥିବା ସମୟରେ?
ନାଇଁ, ସେମିତି ତ କିଛି ହେଇନି। ଶାଶୁ ଶ୍ୱଶୁର ମଲା ବେଳକୁ ଆମର ସେମିତି ରିହର୍ସାଲ୍ ସମୟ ଥିଲା, ଆଉ ମୋ ମା ବଞ୍ଚିଛନ୍ତି। ମୋ ବାପା ମଲା ବେଳକୁ ସେ ରିହର୍ସାଲ୍ ସମୟ ହିଁ ଥିଲା, ତେଣୁ ଆଉ କିଛି ପ୍ରୋବ୍ଲେମ୍ ହେଇନି। ଆଉ କେବଳ ମୋ ପୁଅ ଯେତେବେଳେ ଜନ୍ମ ହେଲା, ମୁଁ 9 ମାସ ପର୍ଯ୍ୟନ୍ତ ମିତା ମହାନ୍ତି ମିଛ କହନ୍ତି ନାଟକ ପାଠ କରୁଥିଲି। ଆଉ ମୋ ପୁଅ ଜନ୍ମ ହେଲା ପରେ ମିତା ମହାନ୍ତି ମିଛ କହନ୍ତି ନାଟକର ସୁଟିଂ ହେଇଥିଲା। ବର୍ତ୍ତମାନ ମୋ ପୁଅର ବୟସ 19 ବର୍ଷ, ଆଉ ବିଟେକ୍ କରିବ, ଏଇଠି ITIରେ ତାର ଆଡ଼ମିସନ୍ ହେଇଛି। ଏମିତି ଆମ ସଂସାର। ମୋ ସ୍ୱାମୀ ବି ଏଇଠି ଅଛନ୍ତି, ଗୌରହରି ପାଢ଼ୀ, ସମସ୍ତେ ଜାଣିଥିବେ ଅଳ୍ପ ବହୁତ। ଆଉ ଏମିତି ଚାଲିଛି ଆମ ଜୀବନ।
ଦର୍ଶକମାନଙ୍କୁ କ'ଣ କହିବେ ଶେଷରେ?
ଦର୍ଶକମାନଙ୍କୁ ଏତିକି କହିବି, ସେ ତ ଆମ ପାଇଁ ଭଗବାନ, ତାଙ୍କ ବାବଦରେ କିଛି କହିବାଟା ବି ବୋକାମି। ଆଉ ଭଗବାନଙ୍କୁ କ'ଣ ଆମେ କିଛି କହିପାରିବା କି? ଆପଣମାନେ, ଆମେ ସମସ୍ତେ ବି ମନ୍ଦିର ଗଲେ ମୁଣ୍ଡିଆଟିଏ ମାରନ୍ତି। ଆମେ ସେମିତି ଯେତେବେଳେ ଦର୍ଶକ ସାମ୍ନାକୁ ଯାଉ, ପ୍ରଥମେ ତାଙ୍କୁ ମୁଣ୍ଡିଆଟିଏ ମାରୁ, ପୁଣି ଯେତେବେଳେ ନାଟକ ସରିଯାଏ ତାଙ୍କୁ ମୁଣ୍ଡିଆଟିଏ ମାରି ଗ୍ରୀନ୍ ରୁମ୍କୁ ଫେରୁ। କାହିଁକି ନା ସିଏ ଆମ ପାଇଁ ଭଗବାନ। ସେ ଯଦି ଭଲ କହିଦେଲେ ଆମେ ଭଲ ହେଇଯିବା। ସେ ଯଦି କହିବେ ହେ ଏଇଟା ପାରୁନି, ମାଲିକଙ୍କ ପାଖରେ ସେତେବେଳେ ଚାକିରି ନାହିଁ। ତେଣୁ ତାଙ୍କ ବାବଦରେ କ'ଣ କହିବି? କେବଳ ଏତିକି କହିବି, ଦର୍ଶକମାନେ ଯେମିତି ଯେଉଁ ଭଲ ପାଇବା ଦେଉଛନ୍ତି ସେଇ ଭଲ ପାଇବା ଦେଉଥାନ୍ତୁ। ଆମ କଳାକାର ବହୁତ କଳାକାର, ଛୋଟରୁ ବଡ଼, ମନେ କରନ୍ତୁ ଏଇ ଅନୁଷ୍ଠାନରେ ଆମେ 170ରୁ 75 ଲୋକ ଅଛୁ। ପାଉଡ଼ର ମାରୁଛୁ କିଛି, ଅନ୍ୟ କିଛି ବି ଅଛନ୍ତି ଯେଉଁମାନେ ମଞ୍ଚ ସଜଉଛନ୍ତି, ମାଇକ୍ ବଜାଉଛନ୍ତି, ଲାଇଟ୍ ଜଳାଉଛନ୍ତି ଇତ୍ୟାଦି ଇତ୍ୟାଦି ସମସ୍ତେ। ଆଉ ଆମ ସମସ୍ତଙ୍କ ପରିବାର ଆଉ ଆମେ ସମସ୍ତେ ସବୁ ସେଇ ଦର୍ଶକଙ୍କ ଉପରେ ନିର୍ଭର କରୁଛି। ଏହାର ଅର୍ଥ ହେଉଛି, ଯଦି ଦର୍ଶକ ଆମକୁ ଭଲ ପାଇବା ଦେବେ, ଆମ ନାଟକ ଦେଖିବେ, ଆଉ ଭଲ ମନ୍ଦ ବିଷୟରେ ଯଦି ବି ଆଲୋଚନା କରିବେ, ଆହୁରି ଭଲ, ନାଟକ ଭଲ ହେଲାନି, ଆଉ ଟିକେ ଉଚ୍ଚ କୋଟିରେ ହଉ କି ଭଲ ମନ୍ଦ ହଉ ଆଲୋଚନା କଲେ ଆହୁରି ଭଲ। କାରଣ ସେଇମାନଙ୍କ ପାଇଁ ମାଲିକ 2 ପଇସା ପାଇଲେ ଆମେ 2 ପଇସା ପାଇବୁ, ଆମ ପରିବାର ଚଳିବେ ବା ଆମେ ଚଳିବୁ। ତେଣୁ ଦର୍ଶକ ଆମ ପାଇଁ ଭଗବାନ, ତାଙ୍କ ବାବଦରେ କିଛି କହିହେବନି। Thank you, ନମସ୍କାର।
କାହିଁକି ଘରକୁ ଆଉନଥିଲୁ? ମୋ କଥା ମନେ ପଡୁନଥିଲା? କୋଉଠି ଥିଲୁ ଆଜି? ହେ ଭଗବାନ, ତମକୁ କୋଟି କୋଟି ନମସ୍କାର। କେତେ ବରଷ ପରେ ମୋ ପୁଅ ଆଜି ଘରକୁ ଆଇଛି। ଆଲୋ ଏ ମାଇକେ, ଆରେ କୁଆଡେ ଗଲା ଲୋ? ଦୌଡ଼ିକି ଆସ, ଧାଇଁକି ଆସ, ଦେଖିମ ଆସ। ମୋ ପୁଅ, ମୋ ସାବତ ପୁଅ ଶିବୁ ଆଇଛି। ଏ ଧନ, ତୁ ଟିକେ ଏଇଠି ରହିଲୁ, ମୁଁ ତାକୁ ଭଲକି ଟିକେ ଦେଖିମି, ଭଲକି ଟିକେ ଗେହ୍ଲା କରିମି। କେତେ ବରଷ ପରେ ମୋ ପୁଅ ଆଇଛି।
ବାସ, ଘର ଛାଡ଼ିକି ଯିବା ପରେ ଜାଣ ଭୁବନେଶ୍ୱରରେ ଏଇ ଏକା ମୋର ସାହା ଭରସା ଥିଲେ।
ହଁ, 15 ବର୍ଷ ତଳେ ରାଜଧାନୀ ରାଜ ରାସ୍ତାରେ ମୁଁ କଦଳୀ ବିକୁଥିଲି। ସେତେବେଳେ ଶିବୁ ସହିତ ମୋର ଦେଖା।
ମୋଠୁ କଦଳୀ ଖାଇଲା, ଆମେ ଘୋଡ଼ା ନାଚ ଗ୍ରୁପ କଲୁ। ଆଉ କ'ଣ, ମୁଁ ଢୋଲ ବଜାଏ, ସିଏ ଶିବୁ, ମୁଁ ବାସୁଆ। ସମସ୍ତେ କହନ୍ତି ଆମ ଯୋଡ଼ି ଏକ ନମ୍ବର।
ପୁରା ଏକ ନମ୍ବର। ଆଉ ଇଏ ନୁହଁ ସତ୍ୟ ତ ବୋହୁ।
ଆରେ ରାଣ୍ଡି ଛୁଆ, ୟା ଭିତରେ ବାହା ହେଇ ପଡୁଛୁ। ମୋ ବୋଉ ତ କେତେ ସୁନ୍ଦରୀଟେ ଲୋ। ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ବୁଝିଲୁ ଶିବ, ଏକଥା ତ ସାନ ଭାଇ ସଞ୍ଜୁ ଯାଇବ ନା, ସିଧା ଆକାଶରୁ ଗଳି ତଳେ ପଡି ଢକିନା ଫାଟିଯିବ। ତୁ ରହ, ମୁଁ ତାକୁ ଟିକେ ଫୋନ ଲଗାଇ। ରହ ଦେ ଫୋନ। ହ୍ୟାଲୋ ସଞ୍ଜୁ, ଏ ଯାଇଛୁ ନା ରେ, ତୋ ବଡ ଭାଇ ଶିବୁ ଆଇଛି। ହଁ, ଏତେ ବର୍ଷ ପରେ କେମିତି ଚିହ୍ନିଲି? ଏ କି କଥା ତୁ କହୁଛୁ?
ଏ ଦେଖିନି।
ମୋ ପୁଅଟାକୁ ମୁଁ ଚିହ୍ନିବିନି? ଏ ନାଇଁ ମ, ଦେଖ ତୁ ଶୁଣେ, ହେ ତୋ ଭାଇ ଭାଉଜ ତା ସାଙ୍ଗ ଆଇସିତି। ହଁ ରେ, ଏ ଧେତରିକା ନାଇଁ ମ, ଶୁଣେ, ରେନେବୋ ହୋଟେଲରୁ ଭଲ ଜଳଖିଆ ଆଣିମୁ। ହଁ ହଁ, ନାଇଁ ନାଇଁ ନା, ତୁ ଶୀଘ୍ର I. ହଁ ହଁ, ଏଇନା I. ହଁ, ରଖିନି। ହଉ ଲୋ, ହଁ ରଖିନି। ହଁ ହଁ ହଁ, ରଖିନି ରଖ। ଇରେ ପିଲା, ଠିଆ ହେଲ କଣ? ଏ ଠିଆ ହେଲ କଣ? ଘର ଭିତରକୁ ଚାଲୁନ।
ଏଇ ବୋଉଙ୍କୁ କହୁନ।
କହିମ ନାଇଁ ନାଇଁ, କଣ୍ଟେ କହିମ। ନାଇଁ ନାଇଁ, ମତେ କଣ୍ଟେ କହିମ। ଆରେ ଏତେ ବର୍ଷ ପରେ ମୋ ପୁଅ ଘରକୁ ଆଇଛି, ଆଗେ ଘର ଭିତରକୁ ଚାଲ, ହାତ ମୁହଁ ଧୁଅ, ଖିଆ ପିଆ କର, ଗେଷ୍ଟ ରୁମ ଖୋଲିଦେମି, ଏସି ଲଗେଇଦେମି, ରେଷ୍ଟ ନମ, ତାପରେ କଥା ଭାଷା ହମା। ଆମେ ବେଳ କଣ ପଳଉଛି?
ଶିବୁ, ପାଟି ହାତରୁ ଖସିଯିବ। ଏଠି କାମ ସରିଲେ ଅନ୍ୟ ଜାଗାରେ କାମ।
ହଁ, ଏ ବୋଉ,
କଣ ମୋ ଧନ କହିମୁ?
ତୋର ଇଏ କି ବେଶ?